ଝିମିଟି ଖେଳରୁ ମହାଭାରତ। ବାଲେଶ୍ୱର ରେମୁଣାରେ ବାଇକ୍ ଷ୍ଟାଣ୍ଡକୁ ନେଇ ଗଣ୍ଡଗୋଳ। ରେମୁଣା ମହୋତ୍ସବ ବେଳେ ବାଇକ୍ ଷ୍ଟାଣ୍ଡକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ମାରପିଟ ଯୋଗୁଁ ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ଆହତ ହୋଇ ରେମୁଣା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିସ୍ଥିତିକୁ ଆୟତ୍ତ ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଶିଳ୍ପାଞ୍ଚଳ ଥାନା ପୋଲିସ, ସଦର ଥାନା ପୋଲିସ ଓ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପ୍ରଥମେ ଜାଣିବାକୁ ଚାହିଁବୁ, ଏବେ ପରିସ୍ଥିତିରେ ସୁଧାର ଆସିଛି କି?
ଦେଖନ୍ତୁ, ଗତକାଲି ଯୋଉ ବାଇକ୍ ଷ୍ଟାଣ୍ଡ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା, ଯାହାକୁ ଫଳରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଅଶାନ୍ତମୟ ପରିବେଶ ଦେଖିବାକୁ ମିଳିଥିଲା। ଯେହେତୁ ରେମୁଣା ମହୋତ୍ସବ ଲାଗିଥିଲା, ରେମୁଣା ମହୋତ୍ସବ ପାଇଁ ଏକ ବାଇକ୍ ଷ୍ଟାଣ୍ଡ କରାଯାଇଥିଲା। ତ ଗତ 2 ଦିନ ତଳେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ ନେଇ କିଛି ଯୁବକଙ୍କ ସହିତ ଯୋଉ ବାଇକ୍ ଷ୍ଟାଣ୍ଡ ଯିଏ କରିଥିଲେ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତ ଗତକାଲି ମଧ୍ୟ ସେମାନେ ଯେତେବେଳେ ବାଇକ୍ ରଖିବାକୁ ଆସିଥିଲେ, ତାକୁ ନେଇ ପୁଣି ବଚସା ହେଲା ବେଳେ ଦୁଇ ଗୋଷ୍ଠୀକୁ ଭିତରେ ସୂତ୍ରପାତ ହେଇଥିଲା, ଯାହାଫଳରେ 2 ଘଣ୍ଟା ଧରି ଗଣ୍ଡଗୋଳ ଚାଲିଥିଲା। ପରେ ଉଭୟ ଗୋଷ୍ଠୀର 4ରୁ 5 ଜଣଙ୍କୁ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କୁ ରେମୁଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ପରେ ଯେହେତୁ ଗଣ୍ଡଗୋଳ ଜୋର ଉଗ୍ର ରୂପ ନେଇଥିଲା, ତାହା ଉଗ୍ର ରୂପ ନେଇଥିଲା, ତ ବାଇକ୍ ଗୁଡାକ ମଧ୍ୟ ସେମାନେ ପିଟିକି ଭାଙ୍ଗି ଦେଇଥିଲେ। ତ ପରେ ଘଟଣାସ୍ଥଳରେ ଅତିରିକ୍ତ ଏସପି, ନୀଳଗିରି ଏସଡିପିଓ, ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ, ରେମୁଣା ଥାନା ପୋଲିସ, ଏ ସହିତ 5 ପ୍ଲାଟୁନ ଫୋର୍ସ ସହାୟତାରେ ଘଟଣାକୁ ଆୟତ୍ତ କରାଯାଇଥିଲା। ତ ବର୍ତ୍ତମାନ କାଲି ମଧ୍ୟ ଏକ ମିଟିଂ ହେଇଥିଲା, କିଭଳି ଭାବେ ରେମୁଣା ମହୋତ୍ସବ ଚାଲିଛି, ରେମୁଣା ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ଭାବେ ଜାରି କରାଯାଇଥିବ, ପୁଣି ତାକୁ ନେଇ ମଧ୍ୟ ଏକ ଶାନ୍ତି ବୈଠକ ହୋଇଥିଲା। ତ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଆୟତ୍ତରେ ଅଛି। ତ ଆଜି ଏକ ପ୍ରକାର ପୋଲିସ ନିର୍ଦ୍ଦେଶ ଦେଇଛି ବଜାର ବନ୍ଦ ରହିବ। ତ ଆଜି ବଜାର ଏକ ପ୍ରକାର ବନ୍ଦ ରହିବ ବୋଲି ଯାହା ଆଶା କରାଯାଉଛି, କିନ୍ତୁ ଗତକାଲି ଘଟଣା ପରେ ପରିସ୍ଥିତି ଏକ ପ୍ରକାର ଆୟତ୍ତରେ ରହିଛି।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ପରିସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଆଗକୁ ଯେଭଳି ନ ଉପୁଜେ ସେ ନେଇ ପୋଲିସ ସଜାଗ ରହିଛି ଏବଂ ଆଜି ବଜାର ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବାଇକ୍ ଷ୍ଟାଣ୍ଡକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ରେମୁଣାରେ। ପରିସ୍ଥିତି ଏଭଳି ହୋଇଥିଲା ଯେ ମାରପିଟ ଯାଏଁ କଥା ଯାଇଥିଲା ଏବଂ ଉଭୟ ଗୋଷ୍ଠୀର 4ରୁ 5 ଜଣ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। 5 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ କରାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଆଜି ବଜାର ବନ୍ଦ ରହିବ ବୋଲି ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।